ତ ରାତିକା ରାତି ବଦଳିଲା କେମିତି? ସାର୍ଟିଫିକେଟ୍ ଇସ୍ୟୁ ହେଲା କେମିତି? ସାର୍ଟିଫିକେଟ୍ ପଶିଲା କେମିତି?
4 ମାର୍କଟା ପାଇଁ ମୋତେ ସେଇଟା ହେଉଛି ବହୁତ କଷ୍ଟ ହେଉଛି ଯେ ଆମ ମଞ୍ଚର ଇସି ମାନେ ମୋତେ କେହି ବି କହିନାହାନ୍ତି।
ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ା ହେଲା। ଆଉ ଗଢ଼ା ପରେ ସେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚଳାଇବା ପାଇଁ MBK CRP ମଧ୍ୟ ଚୟନ କରାଯିବ ବୋଲି ସରକାରଙ୍କ ତରଫରୁ କୁହାଗଲା। ଆଉ ଆବେଦନ ମଧ୍ୟ ମହିଳାମାନେ କଲେ। ଆଉ ଆବେଦନରେ ବର୍ତ୍ତମାନ ସାମ୍ନାକୁ ଆସିଲା, ଯେଉଁ ଆବେଦନ କରାଗଲା ତାର ଯାଞ୍ଚ ପ୍ରକ୍ରିୟାରେ ଘୋଟାଲା କରାଯାଇଛି, ଯାଞ୍ଚ ପ୍ରକ୍ରିୟା ଠିକ୍ ହେଇନାହିଁ। ତାରି ଭିତରେ ଆମେ ଗୋଟେ କଥା କହି ରଖିବାକୁ ଚାହିଁବୁ, ପ୍ରଥମେ ଯାଞ୍ଚରେ କୁହାଗଲା ଯେ ଆପଣ ପାଇସାରିଛନ୍ତି, ଚାକିରି ହେଇସାରିଛି, କିନ୍ତୁ ଆଉ ଆପଣ ମିଠା ଦିଅନ୍ତୁ। ଆଉ ମିଠା ଯେତେବେଳେ ମହିଳା ଜଣକ ନ ଦେବାରୁ ତାଙ୍କ ଚାକିରି ତା ପରଦିନ ପୁଣି ଉଭେଇ ଯାଉଛି। କେମିତି ହେଲା, ଆମେ ପୁରା ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଚାକିରି ପାଇଛନ୍ତି ବୋଲି କୁହାଗଲା, ମାର୍କ ଅଧିକା ରଖିଛନ୍ତି, ଆଉ ମିଠା ମଧ୍ୟ ବି ମଗାଗଲା। ତାପରେ
21 ତାରିଖ ଦିନ ମୋତେ ମନା କଲେ ଯେ ତମର ମାର୍କ ହେଉନି, ତମେ MBK ପାଇପାରିବ ନାହିଁ।
କିନ୍ତୁ ପ୍ରଥମେ କ'ଣ କୁହାଗଲା?
କୁହାହେଇଥିଲା। କୁହାଗଲା ଯେ ତମର ଆଖୁଆ ପଞ୍ଚାୟତରେ ସମସ୍ତଙ୍କ ମାର୍କ ସଣ୍ଡରୁ ତମର ହାଏଷ୍ଟ ମାର୍କ ଉଠିଛି, ତମେ ସିଲେକ୍ସନ୍ ହେଇଛ MBK ପାଇଁ।
ସେଇଠୁ ତାପରେ?
ତାପରେ ସମସ୍ତେ ମିଠା ଆମର ଯାଞ୍ଚ କମିଟି ଯେଉଁ ମେମ୍ବର ମାନେ ବସିଥିଲେ ଆଉ ବ୍ଲକ ଷ୍ଟାଫ୍ରେ ଯେଉଁ ମେମ୍ବର ମାନେ ସବୁ ଯାଞ୍ଚରେ ଥିଲେ, ସେମାନେ ସମସ୍ତେ କହିଲେ ଯେ ମମତାକୁ ଡକାଯାଏ, ମିଠା ଦିଅ, ଦେବା ପାଇଁ କହିଥିଲେ।
ମିଠା ଦେଇଥିଲେ?
ନାଇଁ ସାର୍।
ମିଠା ଦେଲେନି ଆଉ ପ୍ୟାକେଟ୍ ଦେଲେନି ବୋଲି ସେଥିପାଇଁ କଟିଗଲା କି ଭାବୁଛନ୍ତି? ସେଇଥିପାଇଁ କାଟିଦେଲେ ଆପଣ?
ଭାବୁଛି ହେଇଥିବ ଆଉ।
କିଏ କିଏ ଅଛନ୍ତି ତା ଭିତରେ? ଆପଣଙ୍କୁ ମିଠା ମାଗିବା ଲୋକ ନାଁ ଟିକେ କୁହନ୍ତୁ।
ମା ଆମର ସଙ୍ଗିଆ ସାଗରିକା ମ୍ୟାମ୍ ଥିଲେ, ବିକାଶ ସାର୍ ଥିଲେ, ଦୀପା ମ୍ୟାଡ଼ାମ୍ ଥିଲେ, ତାପରେ ଆମ ଯାଞ୍ଚ ମେମ୍ବର ସବୁ ଆମର ଯାଞ୍ଚ କମିଟିର ସବୁ ଥିଲେ।
ମିଠା ଦେଲେନି ବୋଲି ଚାକିରି ହେଲାନି। ଠିକ ଅଛି, ଆପଣଙ୍କ ପାଖକୁ ଫେରିବୁ। ଆଚ୍ଛା ମା, ଆପଣଙ୍କର କ'ଣ ଅଭିଯୋଗ?
ଆମର ଅଛି, ମୁଁ ଆଖୁଆ ପଞ୍ଚାୟତରୁ ବଉଳାଙ୍ଗ ଗ୍ରାମରୁ କହୁଛି।
କ'ଣ ହେଇଛି ଆପଣଙ୍କର?
ସିଆରପିରେ ପକେଇଥିଲି, ମୋର ବି ଯାଞ୍ଚ ପରେ 12 ମାର୍କ ଥିଲା। ଆଉ ଜଣେ ଲକ୍ଷ୍ମୀପ୍ରିୟା ସିଂ ବୋଲି, ସିଏ ତାର 10 ମାର୍କ ଥିଲା। ସିଏ ପୁଣି କ'ଣ ହେଲା, ମୋତେ ବି ମିଠା ମାଗିଥିଲେ ଏମିତି, କହିଲେ ତମର ହେଇଯାଇଛି, 12 ମାର୍କ ଅଛି, ସମସ୍ତଙ୍କ ଠାରୁ ହାଏଷ୍ଟ ଅଛି, ଆଉ ମିଠା ଦିଅ ଆଉ ଖାଇବ। ଆଉ ତାପରେ ତାର କେମିତି 14 ମାର୍କ ସେ ଲକ୍ଷ୍ମୀପ୍ରିୟା ସିଂର ହେଇଯାଇଛି।
ମିଠା ଦେଇଥିଲେ?
ନା।
ଆଁ?
ନାଇଁ।
ମିଠା ମାନେ ମିଠା ଅର୍ଥ ହଉଛି
କିନ୍ତୁ ମାଗିଛନ୍ତି କି ତମର ହେଇଯାଇଛି, ତମେ ମିଠା ଦିଅ। ମୁଁ କହିଲି ହଉ ଖାଇବ, କ'ଣ ଡିକ୍ଲାର ସରୁ।
ଖାଲି ମିଠା ନା ମିଠା ସାଙ୍ଗରେ ପ୍ୟାକେଟ ବି ମାଗୁଥିଲେ କି?
ସିଏ ମିଠା ମାଗୁଥିଲେ। ଆଉ ସେଠୁ ତାର 10 ମାର୍କରୁ 14 ମାର୍କ କେମିତି ହେଲା? ମୋର 12 ମାର୍କ ଥିଲା।
ଆପଣ ପାଟି ମିଠା କରିପାରିଲେନି ବୋଲି ଚାକିରି ହେଲାନି ନା କ'ଣ?
ହେଇଥିବ ସେଇଆ। ତାପରେ ଶୁଣିଲା ବେଳକୁ ଏଇଆ।
ଆପଣଙ୍କର କ'ଣ ଅଭିଯୋଗ?
ମୁଁ ଆଖୁଆ ଦକ୍ଷିଣ ଗ୍ରାମ ପଞ୍ଚାୟତର ବଉଳାଙ୍ଗ ଗ୍ରାମର ଅନିତା ରାଉତ। ମୁଁ ଇସି ଭାବରେ ଆମ ଜିପିଏଫ୍ରେ କାମ କରୁଛି, ସିଏଲ୍ଏଫ୍ରେ କାମ କରୁଛି। କୌଣସି ମିଟିଂ ବ୍ଲକ ସ୍ତରୀୟ ହେଉ କିମ୍ବା ପଞ୍ଚାୟତ ସ୍ତରୀୟ ହେଉ, କୌଣସି ମିଟିଂକୁ ମୁଁ ବାଦ ଦେଇନାହିଁ। ତାପରେ ବି ଇସିରେ ଯଦି ମାର୍କ ମିଳିଲା ଆମକୁ ବି ସେଇଟା କନଷ୍ଟିଟ୍ୟୁଏଣ୍ଟ ଆମ ସହିତ କରାଯାଇନି, ଲୁଚା ହେଇକି। ସେଇ ଆମରି ବଉଳାଙ୍ଗ ଆଞ୍ଚଳିକ ମଞ୍ଚର ମୁଁ ସେକ୍ରେଟାରୀ ଅଛି। ମୁଁ ଯଦି ପାଇବା ପାଇଁ ହକଦାର ନୁହଁ, କାରଣରୁ ତାକୁ ଦିଆଯାଇଛି 4 ମାର୍କ। ମୋର କେବଳ ସେଇଟା ହିଁ ଦାବି। ମୁଁ ବରଂ କଟିଯାଏ, ମୁଁ ଚାହୁଁନି ଯେ ମୁଁ ହୁଏ ବୋଲି ସିଆର୍ପି ମୁଁ ଚାହୁଁନି। ଯଦି ଇସି ମାର୍କ ମିଳିବ, ମୁଁ କାମ କରୁଛି, ମୋତେ ନ ମିଳାଇକି ଲକ୍ଷ୍ମୀପ୍ରିୟା ସିଂଙ୍କୁ କ'ଣ ପାଇଁ ମିଳା ହେଇଛି? ଏଇଟା ହେଲା ମୋର ଦାବି।
ଚଞ୍ଚକତା କରାଯାଇଛି କି?
ହେଇଥିବ, ମୁଁ ଜାଣିନି। ଯେପର୍ଯ୍ୟନ୍ତ କହିପାରିବି, ମୋତେ କୌଣସି ମହାସଂଘର ପ୍ରେସିଡେଣ୍ଟ କି ସେକ୍ରେଟାରୀ ଏ ବାବଦରେ କିଛି କହିନାହାନ୍ତି। ମୋ ଫର୍ମରେ ମୁଁ ପର୍ଟିକୁଲାର ଲେଖିକି ଦେଇଛି, ମୁଁ ଇସି ଭାବରେ ଏତିକି ଦିନ କାମ କରୁଛି, ମୁଁ ଆମ ମଞ୍ଚରେ ଏତିକି ଦିନ କାମ କରୁଛି, ମୋ ଗ୍ରୁପରେ ଏତିକି ଦିନ କାମ କରୁଛି। ଯେହେତୁ ମୁଁ ଜାଣିନି ଯେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିଏ କେଉଁମାନେ ଇସ୍ୟୁ କଲେ ସେଇଟା ମିଳିବ, ମୋତେ ସେଇଟା କୁହାଯାଇ ନାହିଁ। ତେଣୁ ପଛରେ 20 ତାରିଖ ପରେ ପଛରେ ସେ ପିଲାକୁ 4 ମାର୍କ ଏକ୍ସଟ୍ରା ଦିଆଯାଇଛି। ତାକୁ ଯଦି 4 ମାର୍କ ଦିଆହେଲା, ମୋତେ ଦିଆଯାଉ। ମୋର ଏଇଟା ହିଁ ଦାବି।
ଆପଣଙ୍କୁ ମିଠା ମଗାଯାଇଛି?
ମୋତେ ମୋର ତ ମୁଁ ସେ କଥା ଜାଣିନି କି ମୋ ପାଖକୁ ଖବର ଆସିନି, କିନ୍ତୁ 4 ମାର୍କଟା ପାଇଁ ମୋତେ ସେଇଟା ହେଉଛି ବହୁତ କଷ୍ଟ ହେଉଛି ଯେ ଆମ ମଞ୍ଚର ଇସି ମାନେ ମୋତେ କେହି ବି କହିନାହାନ୍ତି କି ମହାସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ବି କହିନାହାନ୍ତି, କିନ୍ତୁ ସେମାନେ ଭିତରେ ପୂରେଇକି ଅଲଗା ମେମ୍ବରମାନଙ୍କୁ ଦେଇଛନ୍ତି।
ନିଶ୍ଚିତ। ଆପଣଙ୍କର କ'ଣ ଅଭିଯୋଗ?
ମୋର ଅଭିଯୋଗ, ମୋର ହରିଜନ ହିସାବରେ ମୋତେ କୌଣସି ମାର୍କ ମିଳିନାହିଁ। ଆଉ ଗୋଟେ ଝିଅଟାକୁ ଦେଇଛନ୍ତି ଯେ 2 ବର୍ଷ ହେଲା ଗ୍ରୁପରେ କାମ କରିଛି। ମୁଁ 13-14 ବର୍ଷ ହେଲା କାମ କଲି, ମୋତେ କିଛି ମିଳିନାହିଁ। ଆଉ ମୋତେ 100 ଜଣ ସ୍ତ୍ରୀ ଲୋକ।
ଦାବି କ'ଣ କରି ରଖିବେ?
ମୋର ଦାବି ହେଉଛି, ମୋର ମଞ୍ଚକୁ, ଅଭୟପୁର ମଞ୍ଚକୁ ସାର୍ ମାନେ ଯାଆନ୍ତୁ, ସେଠି ଯାଞ୍ଚ କରି ପ୍ରକୃତରେ ଦେଖନ୍ତୁ ସେଠି ହକଦାର କିଏ ହେଉଛି।
କିନ୍ତୁ ପ୍ରକୃତ ସବୁ ଜାଗାରେ ଏମିତି ଘୋଟାଲା କରାଯାଇଛି?
ସବୁ ଜାଗାରେ ହେଇଛି, ଯୋଉଠି ଯିଏ ହକଦାର, ଯେଉଁ ଆମ ସ୍ତ୍ରୀ ଲୋକ 100 ଜଣଙ୍କର ଦାବି ଅଛି, ସାର୍ ସେଠିକି ଯାଆନ୍ତୁ, ଦେଖନ୍ତୁ ପ୍ରକୃତରେ କିଏ ପାଇବାର ଯୋଗ୍ୟ, ସେମାନଙ୍କୁ ଦିଆଯାଉ।
ନିଶ୍ଚିନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବୁ।
ଯିଏ କାମ କରୁଛି ତାର କିଛି ନାହିଁ, ସେ ଦିନ ରାତି ଏକ କରିକି ତୁମ ସହିତ ଦୌଡ଼ିବ। ପ୍ରତି 5 ବର୍ଷ ହେଲା କାମ କରୁଛି, ସେ ମିଟିଂ କରାଉଛି, ମଡୁଲ ଟ୍ରେନିଂ, ଏଇ ରିସେଣ୍ଟଲି ମଡୁଲ ଟ୍ରେନିଂ କରିଛି, ସେ ପିଲା କରେଇଛି, ମୁଁ କରେଇଛି ମୋ ଗାଁରେ, ମୋ ଆଞ୍ଚଳିକ ମଞ୍ଚରେ ମୁଁ ଟ୍ରେନିଂ କରେଇଛି। ସେ ପ୍ରୁଫ୍ ବି ମୋ ଆଞ୍ଚଳିକ ମଞ୍ଚ ସବୁ ମେମ୍ବର ଦେବେ। କିନ୍ତୁ ଗୋଟେ ଜେନେରାଲ ମେମ୍ବର କ'ଣ ପାଇଁ ପାଇବ 4 ମାର୍କ? ମୋର ସେଇଟା ହିଁ କେବଳ ପଚାରିବାର ଅଛି।
ମୋତେ ମହାସଂଘ ବାଲା କୁହନ୍ତୁ କି ବ୍ଲକ ଷ୍ଟାଫ୍ କୁହନ୍ତୁ, ଯେକୌଣସି ଷ୍ଟାଫ୍ କୁହନ୍ତୁ ଯେ ତାକୁ କେଉଁ ଗ୍ରେଡ଼୍ରେ ଆମେ 4 ମାର୍କ ଦେବୁ, ମୋର ସେଇଟା ହିଁ ଦାବି।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯାଞ୍ଚ ପ୍ରକ୍ରିୟାରେ ଘୋଟାଲା କରାଯାଇଛି ଆଉ ଏ ଯାଞ୍ଚ ପ୍ରକ୍ରିୟାକୁ ସାର୍ବଜନୀନ କରିବା ନିହାତି ଆବଶ୍ୟକ। ତ ତାର ଭିତରେ ଯିବା, ଆଉ ଜଣେ ମା ଅଛନ୍ତି। ଆଜ୍ଞା, କ'ଣ ଆପଣଙ୍କର ଅଭିଯୋଗ?
ନା, ଅଭିଯୋଗ, ମୁଁ ସରସ୍ୱତୀ ରାଉତ, ଆଖୁଆ ଦକ୍ଷିଣ ଗ୍ରାମ ପଞ୍ଚାୟତର। ମୁଁ ଯେଉଁ ଆମର OLM section mission ଶକ୍ତିରୁ ବାହାରିଥିଲା ପୋଷ୍ଟ MBK CRP ବ୍ୟାଙ୍କ ମିତ୍ରା, ତା ପାଇଁ ମୁଁ ଆପ୍ଲାଏ କରିଥିଲି। ଆଉ ସେଇଟା ଗାଇଡ଼ଲାଇନ୍, ପ୍ରଥମେ ମୁଁ ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରେ, ଗାଇଡ଼ଲାଇନ୍କୁ ଚେକ୍ କରେ।
ଗାଇଡଲାଇନ୍ କ'ଣ ଚେକ୍ କରିଥିଲେ?
ଗାଇଡ଼ଲାଇନ୍ରେ ଥିଲା, ଆପଣ ସେଇ ପ୍ରଥମତଃ ଆପଣ SHGର ମେମ୍ବର ହେଇଥିବା ଦରକାର, ତାପରେ ଆପଣ ସେଇ ପଞ୍ଚାୟତର ହେଇଥିବା ଦରକାର, ସେଇ କ୍ଲଷ୍ଟରରେ କାମ କରୁଥିବା ଦରକାର, ତାପରେ ଆପଣଙ୍କର ଯାହା କ୍ୱାଲିଫିକେସନ୍ ଅଛି ତାର ସାର୍ଟିଫିକେଟ୍। ଯେତେ ଯେତେ ହାୟର କ୍ୱାଲିଫିକେସନ୍ ଯିବ, ଯଦି ଆପଣ 10thରେ 60% ଏବଭ୍ ରଖୁଛନ୍ତି, ଦେନ୍ 10 ମାର୍କସ୍ ପାଇବେ, ଯଦି 60% ବିଲୋ ତାହେଲେ 5 ମାର୍କସ୍ ପାଇବେ। ତ MBK ପାଇଁ ଏଇଟା CRP ପାଇଁ, MBK ପାଇଁ ଆପଣଙ୍କର +2 କ୍ୱାଲିଫିକେସନ୍, +2 ଯଦି 60% ତାହେଲେ ଆପଣଙ୍କୁ 10 ମାର୍କସ୍, ଯଦି ନାହିଁ ତାହେଲେ 5 ମାର୍କସ୍। ତ ସେଇ ହିସାବରେ ଯଦି ମୁଁ କାଉଣ୍ଟ କରୁଛି, ଆଜ୍ ମାଇ କ୍ୱାଲିଫିକେସନ୍ ମୋର 14 ମାର୍କସ୍ ରହିବା କଥା ବା 14 ମାର୍କ ରହିବା କଥା, କିନ୍ତୁ ମୋତେ ଦେଇଛନ୍ତି 12। ତ ଯାହାକୁ ମିଳିଛି ସିଏ ଗୋଟେ ନର୍ମାଲ ଗ୍ରାଜୁଏଟ୍, ଆଉ ତାକୁ କାହିଁକି ମିଳିଛି? ତାର ପୁଣି 14, ତାର ପୁଣି 14 କେମିତି ହେଲା? ତ ସେଇ ଜିନିଷଟା ମୋତେ ଦରକାର ଯେ ତାର କାହିଁକି ହେଲା ଆଉ ତାର କେମିତି 14 ହେଲା, ମୋର କାହିଁକି? ତାର ଗୋଟେ ଜାଗାରେ 12, ଗୋଟେ ଜାଗାରେ 14। ତ ଯେଉଁଠି ଲୋୟର ପୋଷ୍ଟ ସେଠି 12, କିନ୍ତୁ ହାୟର ପୋଷ୍ଟରେ 14, ଏଇଟା କେମିତି ପସିବଲ୍ ହେଲା?
ଚଞ୍ଚକତା ହେଇଛି?
ଆଜ୍ଞା, ଡେଫିନେଟଲି ଚଞ୍ଚକତା ହିଁ ର କାରଣ। ଆଉ ଆମେ ଏଠିକି ଆସିବୁ। ଯଦି ମୋ କହିବା କଥା, ଆପଣ ଯଦି ଏଇସବୁ ଜିନିଷ କରିବେ ବ୍ଲକ ଲେଭେଲରେ, ଆମେ ବି ଜାଣିଛୁ ଆଗରୁ ଆପଣଙ୍କର ଯିଏ ଚିହ୍ନା ଜଣା, ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ସବୁ ପସନ୍ତି, ସେଇଟା ଆମେ ମନା କରୁନୁ। କିନ୍ତୁ ଆପଣ ଗାଇଡ଼ଲାଇନ୍ କାହିଁକି ମାରିଲେ? ଯଦି ମାରିଲେ କ୍ୱାଲିଫିକେସନ୍, ଆମେ ବ୍ଲକ ଅଧିକାରୀ ଯେଉଁମାନେ ଯାଇଥିଲେ ଆମର ମିଟିଂ କରିବା ପାଇଁ, ତାଙ୍କୁ ଆମେ ପଚାରିଛୁ ଯେ ସାର୍, କୌଣସି ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଏଠି କିଛି କାମ କରୁଛି? କାରଣ ଆମେ ଦେଖିଛୁ, ମାନେ ଆମେ ଶୁଣିବାକୁ ପାଉଛୁ ଯେ ଏଇଟା ହେଇପାରୁଛି ବୋଲି ଆଗରୁ। ହଁ, କହିଲେ ନାହିଁ, ସେଇଟା ପୁରୁଣା ଗାଇଡ଼ଲାଇନ୍, ସେଇଟା ଥିଲା, କିନ୍ତୁ ଏବେ ସେ ମାର୍କ ଆଉ ଦିଆଯାଉ ନାହିଁ, ଯେଉଁମାନେ ଅଛନ୍ତି ତାଙ୍କୁ ଦିଆଯାଉ ନାହିଁ। ଯଦି ସେଇ ଜିନିଷ ମନା ହେଲା ଯେ ଯଦି ସେଇ ଜିନିଷ ମନା କରାଗଲା, ତାପରେ ପୁଣି କାହିଁକି ଦିଆଗଲା? ଆଉ ଯଦି ବି ଦିଆଗଲା, ସମସ୍ତଙ୍କ ପାଇଁ ସେଇଟା କମନ୍ କରାହେଇଥାନ୍ତା, ସମସ୍ତେ ଦେଇଥାନ୍ତେ, ଆମେ ବି ଦେଇଥାନ୍ତୁ। ଯଦି ମୁଁ 14 ପାଇକି, ମୋର କ୍ୱାଲିଫିକେସନରେ ମୁଁ 14 ପାଇକି ଯଦି 4 ମାର୍କ ପାଇଥାନ୍ତି, ମୁଁ 18 ହେଇଥାନ୍ତି, ତାହେଲେ ସିଏ କେମିତି ହେଇଥାନ୍ତା? ସିଏ ସେଇ ସାର୍ଟିଫିକେଟ୍ ପାଇକି 14 ହେଇଛି, ତାହେଲେ କାହିଁକି ସିଏ କାହିଁକି କରାହେଲା ଆଉ କାହିଁକି ମୁଁ କାହିଁକି ନ ହେଲି? ସେଇଟା ହେଉଛି ମୋର ଦାବି। ଆଉ ଯଦି ଏ ଜିନିଷ ହେଇଛି, ଯାଞ୍ଚ କରିକି ମୋତେ ପର୍ଟିକୁଲାର ଦିଅନ୍ତୁ ଆଉ ମୋତେ ବି ସେ ସାର୍ଟିଫିକେଟ୍ ଦିଅନ୍ତୁ। ତାକୁ ଯଦି ଦିଆଯାଉଛି, ତା ସଂଘର ଯାଞ୍ଚ କରନ୍ତୁ, ତା ଡକୁମେଣ୍ଟ ଯାଞ୍ଚ କରନ୍ତୁ, ତା ସଂଘର ମେମ୍ବରମାନଙ୍କର ବାଇଟ୍ ନିଅନ୍ତୁ, ମୋତେ ବି ମୋ ସଂଘର ପଚାରନ୍ତୁ, ମୋ ସଂଘର ଡକୁମେଣ୍ଟ ମୁଁ ଦେଖେଇବି, ମୁଁ କେତେ ଦିନ ହେଲା ସଂଘ ଚଳାଉଛି ଆଉ ମୁଁ କେତେ ଦିନ ହେଲା। ତାକୁ ଯଦି ସାର୍ଟିଫିକେଟ୍ ମିଳିଛି, ମୋତେ ବି ମିଳୁ।
ଆପଣଙ୍କୁ ମିଠା ମଗା ଯାଇଥିଲା?
ନା, ମୋତେ ପୋଷ୍ଟିଂ କରାଯାଇନି, ମୋର ଏକ୍ସପେକ୍ଟେସନର ବାହାରେ କାମ ହେଇଛି।
ଛୋଟିଆ ପଦବୀରେ କମ ଅଧିକା ମାର୍କ।
ହଁ, ଆଜ୍ଞା, ଛୋଟିଆ CRPରେ ଯେଉଁ ଲୋକ MBK ପାଇଁ ସିଲେକ୍ଟ ହେଇଛି, ସେ ଲୋକ CRPରେ 12 ମାର୍କ ପାଇଥିଲା ବେଳେ MBKରେ 14 ମାର୍କ ପାଇଛି। କେମିତି ଏଇଟା ପସିବଲ୍ ହେଲା? ଆପଣ ଜଣାନ୍ତୁ ବା ଆମର ଯିଏ BDO ମହୋଦୟ ଅଛନ୍ତି, ଯାହାଙ୍କ ପାଖରେ ଆମେ କମ୍ପ୍ଲେନ୍ କରୁଛୁ, ସିଏ ଜଣାନ୍ତୁ, ମୋତେ ଡାକନ୍ତୁ, ତାକୁ ଡାକନ୍ତୁ, ଡକୁମେଣ୍ଟ ଯାଞ୍ଚ କରାଯାଉ, ମୋ ସାମ୍ନାରେ କରାଯାଉ। ମୁଁ ସେତେବେଳେ ବୁଝିଯିବି, ମନ ବୁଝିଯିବ ମୋର, ହଁ, ଏଇ ହିସାବରେ ତାକୁ ଦେଲେ, ମୋତେ ଦେଲେନି।
ସାର୍ବଜନୀନ ହେବା ଦରକାର।
ଆଜ୍ଞା, ସାର୍ବଜନୀନ ହେବା ଦରକାର। ଆପଣ କରିଛନ୍ତି ନା, ଆଉ ଥରେ ଯାଞ୍ଚ କରନ୍ତୁ।
ଯାଞ୍ଚ କରାଯାଉ।
ଆପଣ କରିଛନ୍ତି, ଆପଣ ଯଦି ସେଇଟା ମନା କରିଥାନ୍ତେ ଯେ ନାହିଁ, ଏଇଭଳିଆ କିଛି ନାହିଁ ଗାଇଡ଼ଲାଇନ୍, ତାହେଲେ ଆମେ ଗାଇଡ଼ଲାଇନ୍କୁ ଯାଇନଥାନ୍ତୁ, କାମ ସାରିଥାନ୍ତୁ। ଏଇଟା ହେଉଛି କଥା।
ଆଉ ବର୍ତ୍ତମାନ ଯାଞ୍ଚ ହେବା ନିହାତି ଆବଶ୍ୟକ।
ନିଶ୍ଚିତ ଆବଶ୍ୟକ, ନିଶ୍ଚିତ ଭାବରେ ସମସ୍ତଙ୍କ ଉପସ୍ଥିତିରେ ଯେଉଁମାନେ କମ୍ପ୍ଲେନ୍ ଆବେଦନକାରିଣୀ ତାଙ୍କୁ ବି ଡକାଯାଉ, ଯେଉଁମାନେ ପୋଷ୍ଟ ପାଇଛନ୍ତି ତାଙ୍କୁ ବି ଡକାଯାଉ। ଏଇଟା ମୁଁ ସବୁ ପଞ୍ଚାୟତ ପାଇଁ କହୁଛି, କେବଳ ଆଖୁଆ ପଞ୍ଚାୟତ ପାଇଁ ବି ନୁହଁ। ମୁଁ ଏଠି ଦେଖିଲି ବହୁତ ପଞ୍ଚାୟତର ଲୋକ ଆସିଛନ୍ତି, ତେଣୁ ସମସ୍ତଙ୍କୁ ଡକାଯାଉ ସମସ୍ତଙ୍କ ସାମ୍ନାରେ।
ନହେଲେ?
ନହେଲେ କ'ଣ ଷ୍ଟେ କରାହବ? ଆମେ ଆନ୍ଦୋଳନ କରିବୁ, ଆମେ ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ?
ଯଦି ଆସିଲେ ସେ
ଖାଲି ଆନ୍ଦୋଳନ ନା ହାଇକୋର୍ଟ ଯିବେ ଯେମିତି?
ହଁ, ହାଇକୋର୍ଟ ଯିବୁ। ହାଇକୋର୍ଟ ଯଦି ଦରକାର ପଡ଼ିଲା ହାଇକୋର୍ଟ ଯିବୁ ଆମେ। ଏଇଟା ଆପଣ ଗାଇଡ଼ଲାଇନ୍ ବାହାର କରିକି ଯଦି ଯାଞ୍ଚ କରିକି, ଯାଞ୍ଚ କମିଟିରେ ଯେଉଁମାନେ ଅଛନ୍ତି ସେମାନେ ବି କହୁଛନ୍ତି ନାଇଁ, ଆମେ ଯେଉଁ ମାର୍କ ଦେଖିଥିଲୁ, ଇଏ ମାର୍କରେ ଗଡ଼ବଡ଼ ହେଇଛି। ତ ରାତିକା ରାତି ବଦଳିଲା କେମିତି? ସାର୍ଟିଫିକେଟ୍ ଇସ୍ୟୁ ହେଲା କେମିତି? ସାର୍ଟିଫିକେଟ୍ ପଶିଲା କେମିତି? ବଦଳିଲା କିଏ? ସେଇଟା ଆମକୁ ଦରକାର, ସେଇଟା ବି ଆମକୁ ଦରକାର, ବଦଳିଲା କିଏ?
ବଦଳାଇଲା କିଏ? କାହିଁକି ନା ଯାଞ୍ଚ କମିଟି ଯାଞ୍ଚ କଲା ଆଉ ତନଖି କଲା, ଗୋଟି ଗୋଟି କାଗଜ ତନଖି ମଧ୍ୟ କଲା, ଆଉ ଯାଞ୍ଚ କରିବା ପରେ ଲିଷ୍ଟ ମଧ୍ୟ କହିଲା ଆଉ ମିଠା ମଧ୍ୟ ମାଗିଲା। କିନ୍ତୁ ମିଠା ମାଗିବା ପରେ ମିଠା ପହଞ୍ଚିଲାନି। ତା ପରଦିନ ପୁଣି ସେଇଟା ଚେଞ୍ଜ ହେଇଯାଉଛି। ଯେ ଆମେ ଏକଥା କହୁନୁ, ସିଧାସଳଖ ଅଭିଯୋଗ ଆଣୁଛନ୍ତି ସଂଘର ମହିଳାମାନେ। ତ ଯେଉଁଠି ଯାଞ୍ଚ କରାଗଲା, ସେ ଯାଞ୍ଚ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଚଞ୍ଚକତା କରାଯାଇଛି। ତୁରନ୍ତ ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ ଯାହା ଅଭିଯୋଗ ସେମାନଙ୍କର ରହୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଇ ଏଇ ଯାଞ୍ଚ ପ୍ରକ୍ରିୟାକୁ ସାର୍ବଜନୀନ କରାଯିବା ଦରକାର।